ମା କାନ୍ଦୁଥିଲା ଗର୍ଭସ୍ଥ ଶିଶୁର ଗୋଇଠା ମାଡ଼ ଖାଇ। ପ୍ରସବ ବେଳେ ବି ମା କାନ୍ଦୁଥିଲା ଅସହ୍ୟ ଯନ୍ତ୍ରଣା ସହି। ଯୋଉ କଷ୍ଟ କି ଜୀବନରେ କେବେ ସହି ହୁଏନି, ସେ କଷ୍ଟ ବି ମା ସହି ଯାଉଥିଲା ଆଖିରୁ ଦିଟୋପା ଲୁହ ଝରେଇ। ଯେତେବେଳେ ପିଲାଟିର ଦେହ ଅସୁସ୍ଥ ହେଇଯାଉଥିଲା, ସେତେବେଳେ ବି ମା କାନ୍ଦୁଥିଲା। ଯେତେବେଳେ ପିଲାଟି କୁଆଁ ଡାକ ରଡ଼ି ଛାଡ଼ୁଥିଲା, ମା କ୍ଷୀର ଦେବାରେ ଟିକେ ଲେଟ୍ ହେଇଯାଉଥିଲା, ସେତେବେଳେ ବି ମା କାନ୍ଦୁଥିଲା। ଧାଇଁ ଯାଉଥିଲା ତା ପିଲାଟି ପାଖକୁ ତା ସ୍ତନରୁ ଟିକେ କ୍ଷୀର ଦେବା ପାଇଁ। ସେଦିନ ବି ମା କାନ୍ଦୁଥିଲା ତା ପୁଅକୁ ମଣିଷ କରିବା ପାଇଁ। ଆଉ ଆଜି ବି ମା କାନ୍ଦୁଛି ସେ ପୁଅଟି ଯେତେବେଳେ ତା ମାକୁ ଖାଇବାକୁ ଦେଉନାହିଁ। 500 ଟଙ୍କା ବିଧବା ଭତ୍ତା ପୁଅ ବୋହୂ ଛଡ଼େଇକି ନେଇଗଲେ, ମା କାନ୍ଦି କାନ୍ଦି ଆଖି ବୁଜିଦେଲା ସିନା, ହେଲେ ଅଭିଶାପ କେବେ ଦେଲା ନାହିଁ। ମା ଅଭିଶାପ କେବେ ଦେଲା ନାହିଁ।